କେଜିରୁ ପିଜି ମାଗଣା ଶିକ୍ଷା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ତଥାପି ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ମଧ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜରେ ନିଆଯାଉଛି ଫି। କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବା ପରେ କିଛି ପିଲା 6320 ଟଙ୍କା ପୈଠ କରି ରିଆଡମିସନ୍ କରିଛନ୍ତି। ଆଉ କିଛି ପିଲା ଅର୍ଥ ଅଭାବରୁ ରିଆଡମିସନ୍ କରିପାରିନାହାନ୍ତି। ଛାତ୍ରଛାତ୍ରୀଙ୍କ ମନରେ ବର୍ତ୍ତମାନ ଫିସ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଅଭିଭାବକମାନେ ଜମା କରୁଥିବା ଫି ଟଙ୍କାକୁ ଫେରାଇବାକୁ କହିଛନ୍ତି। ଅନ୍ୟପଟେ କଲେଜ ଅଧ୍ୟାପକ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରିଆଡମିସନ୍ ବାବଦରେ କୌଣସି ସୂଚନା ପ୍ରଦାନ କରାଯାଇନି, ତେଣୁ ଆମେ ଟଙ୍କା ନେଇଛୁ। ଯଦି ନିର୍ଦ୍ଦେଶ ଆସିବ ଆମେ ଛାତ୍ରଛାତ୍ରୀଙ୍କୁ ଟଙ୍କା ଫେରସ୍ତ କରିଦେବୁ।
ସରକାରଙ୍କୁ କୁହାଯାଉଛି ଯେ ଆମ ରିଆଡ଼ମିସନ୍ ପାଇଁ 6320 ଟଙ୍କା ନିଆଯାଇଛି। ସରକାର ତ ଏବେ କହିଛନ୍ତି କେଜିରୁ ପିଜି ଫ୍ରିରେ ପାଠ ପଢ଼ା ହେବ, ହେଲେ ଆମେ ଏଠି ରିଆଡ଼ମିସନ୍ ପାଇଁ 3320 ଟଙ୍କା ଫିସ୍ ବାନ୍ଧିଛୁ। ସାର୍, ଆମେ ଗରିବ ଘରର ଛୁଆ, ବାପା ମା' ଖଟିଲେ ଆମେ ପଇସା ଆଣି ରିଆଡ଼ମିସନ୍ ଫିସ୍ ଭରୁଛୁ। ଆମେ ବାସ୍ ସରକାରକୁ ଖାଲି ଏତିକି କହିବାକୁ ଚାହୁଁଛୁ କି ଆମ ରିଆଡ଼ମିସନ୍ ଫିସ୍ ରିଟର୍ଣ୍ଣ କରାଯାଉ।
କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ, ଏହା ମୁଁ ଶୁଣିଛି, ଜାଣିଛି, ଲୋକଙ୍କଠୁ ବି ଶୁଣିଛି। କିନ୍ତୁ ମୁଁ ଯାହା ଦେଖୁଛି, ଅନୁଭବ କରୁଛି ଯେ ପ୍ରଥମ ବର୍ଷ ପିଲାଙ୍କର ଆଡ଼ମିସନ୍ ଫିଜ୍ଟା ଫ୍ରି ଅଛି, ଆଉ ଦ୍ୱିତୀୟ ବର୍ଷ ପିଲାଙ୍କଠୁ ଆଡ଼ମିସନ୍ ଫିଜ୍ ନିଆଯାଉଛି। ୟା ଉପରେ ମୁଁ ପ୍ରତିକ୍ରିୟା ରଖି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ନିବେଦନ କରିବି ଯେ ପ୍ରଥମ ବର୍ଷ ପିଲାଙ୍କର ଯେଉଁ ଭଳିଆ ଫ୍ରି ହେଲା, ଠିକ୍ ସେଭଳି ଦ୍ୱିତୀୟ ବର୍ଷ ପିଲାଙ୍କର ଯେଉଁ ରିଆଡ଼ମିସନ୍ ଫିଜ୍ ନିଆଯାଇଛି, ତାକୁ ଫେରସ୍ତ କରିବା ପାଇଁ ମୁଁ ନିବେଦନ ରଖିବି।
ଆମେ ଏବେ ଦ୍ୱନ୍ଦ୍ୱରେ ଅଛୁ, କିନ୍ତୁ ଯେହେତୁ ପିଲାମାନଙ୍କୁ ୱାନ୍ସ ଯେତେବେଳେ ଆମେ ଇଏ କଲେ ପରେ ଆଉ ସେଇଟା କଲେକ୍ସନ୍ କରିବାଟା ସମ୍ଭବପର ନୁହଁ। ଯାଇକି କିଏ କୁଆଡ଼େ ରହିବେ, ବଣ ଜଙ୍ଗଲ ଅଞ୍ଚଳ, ଫୋନ୍ ଲାଗିବ ନାହିଁ, ସେମାନେ ଆସିପାରିବେ ନାହିଁ। ଆଉ ଆମେ ଦ୍ୱନ୍ଦ୍ୱରେ ରଖିକି ବର୍ତ୍ତମାନ ଆମେ ସେମାନଙ୍କଠୁ ପଇସା କଲେକ୍ସନ୍ କରିଛୁ ୱିଥ୍ ଡ୍ୟୁ ରିସିପ୍ଟ। ଆଉ ଯଦି ଏସଓପି ଆସିବ, କ୍ଲିୟର କାଟ୍ ଜଣାପଡ଼ିବ ଯେ ବାସ୍ତବରେ ପୁରୁଣା ପିଲାମାନଙ୍କ ଠାରୁ ମଧ୍ୟ ରିଆଡ଼ମିସନ୍ ଫିଜ୍ଟା ରଖାଯିବାକୁ ହେବ ନାହିଁ, ତାହେଲେ ସରକାର ନିୟମ ଅନୁସାରେ ଆମେ ମଧ୍ୟ ସେଗୁଡ଼ିକୁ ଫେରସ୍ତ କରିବାକୁ ଆମେ ବାଧ୍ୟ।